ଆସନ୍ତାକାଲି ସାବିତ୍ରୀ ବ୍ରତ, ସେଥିପାଇଁ ଆଜି ସମ୍ବଲପୁରରେ ଫଳ ବଜାର ଏବଂ ସାବିତ୍ରୀ ବ୍ରତ ପାଇଁ ଜିନିଷ କିଣାକିଣି କରିବାର ବଜାର ବସିଛି ଚାରିଆଡ଼େ। ତେବେ ଜିଲ୍ଲାପାଳଙ୍କୁ କେହି ଜଣେ ଅଭିଯୋଗ କଲେ ଯେ ଆଜି ଫଳ ଦୋକାନୀମାନେ ଦାମର ଅତିରିକ୍ତ ବୃଦ୍ଧି କରିଛନ୍ତି ଏବଂ ଜିଲ୍ଲାପାଳ ସିଏସ୍ଓଙ୍କୁ ଖବର ଦେଲେ ଯେ କେମିତି ଦର ବୃଦ୍ଧିକୁ ଅଟକେଇ ହେବ ଚେଷ୍ଟା କରନ୍ତୁ। ବିଭିନ୍ନ ଦୃଷ୍ଟିରୁ ଚେଷ୍ଟା କରି ଶେଷରେ ସିଏସ୍ଓ ନିରସ୍ତ ରହିଲେ। ଏହା ଉପରେ ଆପଣମାନେ କିଛି କମେଣ୍ଟ ଦେଇପାରନ୍ତି। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।